ମହାନଦୀ ବିହାର ଶିଶୁ ବିଦ୍ୟା ମନ୍ଦିରରେ 36ତମ ବାର୍ଷିକ ଉତ୍ସବ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, ଶେଖରପୁର, କଟକର 36ତମ ବାର୍ଷିକ ଉତ୍ସବ ପରିଚାଳନା ସମିତିର ସଭାପତି ସୁଶ୍ରୀ ପ୍ରତିମା ଶତପଥୀଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। Captain Ashutosh Tripathi, Officer Commanding NCC AK Medical Company ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଶୁ ମନ୍ଦିର ଯୋଜନାର ଭୂୟସୀ ପ୍ରଶଂସା କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତର ମାନନୀୟ ପ୍ରାନ୍ତ କାର୍ଯ୍ୟବାହ ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସମଗ୍ର ସମାଜ ଗଠନରେ ଶିଶୁ ମନ୍ଦିର ପରିବାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ନାୟକ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭାଗୀରଥୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା ଓ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସଭା କାର୍ଯ୍ୟ ପରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ରଙ୍ଗମଞ୍ଚ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଚାଳନା ସମିତିର ଉପସଭାପତି ଡକ୍ଟର ଦେବବ୍ରତ ପୃଷ୍ଟି, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ସତ୍ୟଭାମା ମହାନ୍ତି ଓ ସଦସ୍ୟ ଶ୍ରୀମାନ ଦୁଷ୍ମନ୍ତ କୁମାର ଦଳାଇ ଉପସ୍ଥିତ ରହି ଶିଶୁ, ଅଭିଭାବକ, ଆଚାର୍ଯ୍ୟ, ଆଚାର୍ଯ୍ୟା ଓ ସେବକ ସେବିକାମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ ଓ ସେବକ ସେବିକାଙ୍କ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା।
ମୋ ନାଁ ବିଷ୍ଣୁଚରଣ ନାୟକ। ମୁଁ ସମ୍ପାଦକ ଭାବରେ କାର୍ଯ୍ୟବହନ କରୁଛି ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହାନଦୀ ବିହାର, କଟକରୁ। ଯାଉ, ଆଜି ବଡ଼ ଖୁସିର ଦିନ। ଆଜି ଆମେ 36ତମ ବାର୍ଷିକ ଉତ୍ସବ ପାଳନ କରୁଛୁ ଏଠି ପିଲାମାନଙ୍କ ଗହଣରେ। ତେଣୁ ବହୁତ ବଡ଼ ଖୁସିର କଥା। ବହୁତ ଘାତ ପ୍ରତିଘାତ ଭିତରେ ଆଉ ବହୁତ କଷ୍ଟ ଆଉ ବହୁତ ବାଟ ଆମେ ଆସିଛୁ, 36ତମ ଆଜି ପାଳନ କରୁଛୁ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ବିଦ୍ୟାଳୟର 36ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ତେଣୁ ବହୁତ ଧୁମଧାମରେ ଆମେ କରିବା ପାଇଁକା ପ୍ଲାନିଂ ବି କରିଛୁ। ତେଣୁ ଏ ଉତ୍ସବ ଏଇ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ, ସବୁ ଗାର୍ଡ଼ିଆନ୍ସମାନଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦେବି। ସବୁ ପିଲାମାନେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି। ଏବଂ ତତ୍ସହିତ ଇଏ ବିଦ୍ୟାଳୟ ଗୋଟେ ମଣିଷ ଗଢ଼ା କାରଖାନା ସଦୃଶ। ତେଣୁ ଏଠି ପିଲାମାନଙ୍କର ଚରିତ୍ର ଗଠନଠୁ ଲଗେଇକିରି ମାନସିକ ଏବଂ ବୌଦ୍ଧିକ ବିକାଶ ଉପରେ ଧ୍ୟାନ ଦିଆଯାଏ। ତେଣୁ ସେଥିପାଇଁ ଆମେ ବିଦ୍ୟାଳୟ ସହିତ ଜଡ଼ିତ ଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ମୁଁ Captain Ashutosh Tripathi, Officer Commanding 1 Odisha Medical Company, ସମସ୍ତ SSPM ଶିକ୍ଷକମାନଙ୍କୁ, ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପରିଜନମାନଙ୍କୁ 36 ଆନିଭର୍ସରୀର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁ ଶିକ୍ଷାଟା ହୁଏ ସେଇଟା ବିଦ୍ୟାଳୟ ମଧ୍ୟରେ ମିଳେ, ଲେକିନ୍ ଯେଉଁ ସଂସ୍କାରଟା ହୁଏ ସେଇଟା ଶିଶୁ ମନ୍ଦିର ଭିତରେ ମିଳେ। ଏହି ପ୍ରକାରରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂସ୍କାର, ଶିକ୍ଷା ସାଥିରେ ସଂସ୍କାରକୁ ମଧ୍ୟ ପ୍ରଦାନ କରୁଛି।
ମୁଁ ପ୍ରତିମା ଶତପଥୀ, ମହାନଦୀ ବିହାର ଶିଶୁ ମନ୍ଦିରର ସଭାପତି ଅଛି। ଆଜି 36ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି ବିଦ୍ୟାଳୟ ପରିସର ଭିତରେ। ଏବଂ ଏ ବିଦ୍ୟାଳୟର ବିଶେଷତ୍ୱ ହେଉଛି, ଦୀର୍ଘ ଦିନ ଧରିକିରି ଏ ବିଦ୍ୟାଳୟ ଯେବେଠାରୁ ହେଲାଣି ଆରମ୍ଭ, ଏପର୍ଯ୍ୟନ୍ତ ତାର ଶୈକ୍ଷିକ ବ୍ୟବସ୍ଥା ବେଶ ଉନ୍ନତ। ପିଲାମାନେ ଏକାଦିକ୍ରମେ ଚାରି ଚାରି ଥର କଟକର ବେଷ୍ଟ ସ୍କୁଲ ଆୱାର୍ଡ଼ ଆମ ବିଦ୍ୟାଳୟ ପାଇଛି। ଏବଂ ମେଟ୍ରିକ ପିଲାମାନେ ବିଭିନ୍ନ ସ୍ଥାନରେ ଏବଂ ବିଭିନ୍ନ, କେବଳ ମେଟ୍ରିକ ପିଲା ନୁହନ୍ତି, ଅନ୍ୟାନ୍ୟ ଯେଉଁ ସ୍କଲାରସିପ୍ ଗୁଡ଼ିକ ହୁଏ ସରକାରୀ ସ୍ତରରେ ଏବଂ ଶିକ୍ଷା ବିକାଶ ସମିତି ସ୍ତରରେ, ସେ ସବୁଥିରେ ଆମ ବିଦ୍ୟାଳୟ ବେଶ କୃତିତ୍ୱ ଅର୍ଜନ କରିଆସିଛି, ଯାହାକି ଆମ ପାଇଁ ଅତି ଗର୍ବ ଆଉ ଗୌରବର କଥା। ଆଉ ଏଇ ଯେଉଁ ବାର୍ଷିକ ଉତ୍ସବ, ଆକୁ ଜଣେ ନ ଦେଖିଲେ ବିଶ୍ୱାସ କରିପାରିବନି ଯେ କେତେ ସୁନ୍ଦର ଭାବେ ଏମାନେ ମନୋରଞ୍ଜନ କାର୍ଯ୍ୟକ୍ରମ କରନ୍ତି ଆଉ ଏତେ ଶୃଙ୍ଖଳା, ଯାହାକି ଆମର ବିଦ୍ୟାଳୟର ଧାରା ଅନୁସାରେ ଶୃଙ୍ଖଳା, ସଂସ୍କାର ଆଉ ଶିକ୍ଷା ଏ ତିନିଟାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବାରେ ଏ ବିଦ୍ୟାଳୟ ସିଦ୍ଧହସ୍ତ। ଆଉ ସେଥିପାଇଁ ମୁଁ ବେଶୀ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ବିଭିନ୍ନ ଆଚାର୍ଯ୍ୟ ଆଚାର୍ଯ୍ୟା ଏବଂ ସେବକ ସେବିକା, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ଲୋଟଣୀ ପାରା ଭଳିଆ ଖଟିଥାନ୍ତି, ପରିଶ୍ରମ କରୁଥାନ୍ତି ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ କରନ୍ତି।
ଆଉ କେତେବେଳେ ବି କୌଣସି ପ୍ରକାର ଦୀର୍ଘ ଦିନ ମୁଁ କିଛି ଦିନ ଏଠି ରହିଲିଣି ସଭାପତି ହେଇ, ମୁଁ କେବେ କୌଣସି କାର୍ଯ୍ୟକ୍ରମରେ କିଛି ବ୍ୟତିକ୍ରମ ମୋ ଆଖିକୁ ଆସିନି ବା ମୁଁ କେବେ ପରିଲକ୍ଷିତ ହେଇନି।
କଟକରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।